ଆମେ ସପ୍ତମ ଶ୍ରେଣୀର ଗଣିତ ଆଲୋଚନା କରିବା ଆଜି। ଓକେ, ଆଉ ଏଇଟା LRP baseline ଟେଷ୍ଟର କ୍ୱେଶ୍ଚନ୍ ରହିଛି। ଆନ୍ସର୍ କି ଗୁଡ଼ିକ ଜାଣିବା। ପ୍ରଥମ କ୍ୱେଶ୍ଚନ୍ ରହିଛି କି ପୂର୍ଣ୍ଣ ସଂଖ୍ୟା ମାନଙ୍କର ଠିକ୍ ବଡ଼ରୁ ସାନ କ୍ରମଟି କିଏ? ଏଠି ଆମକୁ ଚାରୋଟି ଅପସନ୍ ଦେଇଛି, ତା ଭିତରେ ଆମେ ସାନ ବଡ଼ରୁ ସାନରୁ ବଡ଼ କ୍ରମ ଦେଖିବା। ଏଠି -3 ଅଛି, ଏଠି -10 ଅଛି। ଆମକୁ କିଏ ପଚାରିଛି ନା ସାନ ପଚାରିଛି। ମାଇନସ୍ରେ ଯିଏ ଥିବ ସିଏ ବଡ଼ ହେଇଥିବା ଦରକାର। ଯଦି ଆମେ କହିପାରିବା ସିଏ ବଡ଼ ହେଇଥିବ ଯିଏ, ସିଏ ହେଇଯିବ ସାନ। ଓକେ, ମାଇନସ୍ ଥିବ ଏବଂ ଯେଉଁ ସଂଖ୍ୟାଟା ବଡ଼ ହେଇଥିବ ସେଇ ସଂଖ୍ୟାଟା ହେଇଯିବ କ'ଣ ସବୁଠୁ ସାନ। ତେଣୁ ଆମକୁ ବଡ଼ରୁ ସାନ ପଚାରିଛି, ତାହେଲେ ଏଟା କେବେ ହେଲେ ସାନ ହେଇପାରିବନି। ଅପସନ୍ ନମ୍ବର କ ହେଇଯିବ ଭୁଲ। -10 ଏଟା ସାନରୁ ବଡ଼ ଅଛି, ବଡ଼ରୁ ସାନ ନାହିଁ, ଉଲ୍ଟା ହେଇଯିବ। ଓକେ, ଏଠି ସାନରୁ ବଡ଼ ଅଛି, ୟାର ଉଲ୍ଟାଟା ଆମେ ଦେଖିବା। 12 9 -3 -10, 12 9 -3, ଅର୍ଥାৎ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ପରେ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଏଟାକୁ ଆମେ ଦଶମିକ ଭଗ୍ନାଂଶରେ ପ୍ରକାଶ କରିବା। ଓକେ, ୟାର ଯଦି ଆମେ ଲସାଗୁ ଦେଖିବା, ଓକେ, ଏଇଟାକୁ ଦଶମିକ ଭଗ୍ନାଂଶ ଯଦି ପ୍ରକାଶ କରିବା, 200କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କରିହେବନି, ସେହି 200 ରହିବ, ଶୂନକୁ ଶୂନ ରହିବ, ଲେଖିବା ଆବଶ୍ୟକତା ନାହିଁ। 5କୁ ଆମେ ଏକକରେ 5 ଲେଖିବା। 3.3କୁ ଆମେ କ'ଣ 3.2ଠୁ ଆମେ କ'ଣ କରିବା ନା 0.3 ଲେଖିପାରିବା। 2 ବିଭକ୍ତ 100କୁ ଆମେ କ'ଣ ଲେଖିପାରିବା? 0.02 ଲେଖିପାରିବା। ତାହେଲେ ଏକୁ ଆମେ କ'ଣ କରିବା ନା ମିଶାଣରେ ଅଛି, ମିଶାଣ କରିଦେବା। ଇଏ ଏଠି ଆମର ଶୂନ ରହିଛି, ଶୂନରେ 2 ମିଶିଲେ ଏଠି କେତେ ହେଇଯିବ? 2 ହେଇଯିବ। 3ରେ 0 ମିଶିଲେ 3 ହେଇଯିବ, ଦଶମିକକୁ ଦଶମିକ ରହିବ। ଇଏ 5ରେ 0 ମିଶିଲେ 5 ହେଇଯିବ, ଇଏ ଶୂନକୁ ଶୂନ ହେଇଯିବ, ଇଏ 2କୁ 2 ହେଇଯିବ, ଅର୍ଥାৎ 205.32 ହେଇଯିବ ରାଇଟ୍ ଆନ୍ସର। 205.32 ଗ ହେଇଯିବ ରାଇଟ୍ ଆନ୍ସର। 0.8କୁ 25 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କର। 25 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା 0.8କୁ। 0.8 ରହିଲା, 0.8ରେ କେତେ ହେଇଯିବ ନା 8 ବିଭକ୍ତ 100 ହେଇଯିବ, କୌଣସି ପ୍ରକାର ଭୁଲ ହେବନି। ଆମେ ଏଟାକୁ କ'ଣ କରିବା ନା ହର 25 କଲେ ଆମେ କ'ଣ ହରିବା ନା 100 କେତେ, ଆମେ 100କୁ କେତେରେ ହରିଲେ 25 ଆସିବ ନା 4 ହରିବା, 4 ହରିଲେ 25 ଆସିଯିବ, ଏଠି କେତେ ଆସିବ? 2 ଆସିଯିବ। ତାହେଲେ ଆନ୍ସର ହେଇଯିବ କେତେ? 2 ବିଭକ୍ତ 25। 2 ବିଭକ୍ତ 25 ଆନ୍ସର ଆସୁନି, ତାର ଡବଲ ନେଇଯିବା। ଡବଲ ନେଲେ କେତେ ହେଇଯିବ ନା 2 ଦୁନେ 4, 25 ଦୁନେ 50, 4 ବିଭକ୍ତ 50, 4 ବିଭକ୍ତ 50। ଏଠି ଆମେ ଆଉ ଗୋଟେ ପ୍ରକାର ସଲ୍ଭ କରିପାରିବା। ଏଠି କାହିଁ ଅପସନ୍ ଆମ ମୁତାବକ ଆସୁନାହିଁ। 4 ବିଭକ୍ତ 5କୁ ଯଦି ଆମେ କରିବା, ଏଠି ଆମେ 20 ଗୁଣିଲେ କେତେ ହେଇଯିବ ନା 20 ଗୁଣିଲେ ହେଇଯିବ 100, ଏଠି 20 ଗୁଣିଲେ କେତେ ହେଇଯିବ ନା 80 ହେଇଯିବ। 80 ହେଲେ ଏଟା ଆପଣଙ୍କର 0.8 ହେଉଛି କି? ଏଟାକୁ ଯଦି ଆମେ ପ୍ରକାଶ କରିବା, ଦୁଇଟା ଅଙ୍କ ଅଛି, ଏକ ଅଛି 0.8, ଏଇଟା ବି ଆପଣଙ୍କର 0.8 ହେଇଯାଉଛି। ଓକେ, ଏଇଟା ବି ଆପଣଙ୍କର କ'ଣ ହେଇଯାଉଛି ନା 0.8 ହେଇଯାଉଛି। ଏଟା କଲେ କେତେ ହେଇଯିବ? 25 ଚୁ 100 ହେଇଯିବ, 8 ଚୁ 32, ଏଟା ଆପଣଙ୍କର ହେଉନାହିଁ। ଓକେ, ତାପରେ ଦେଖିବା 25, ଏଠି 25 ଚୁ 100 ହେଇଯିବ। ଓକେ, ଏଠି କ'ଣ ହେଇଯିବ ନା 25 ଚୁ 100 ହେଇଯିବ, 20 ଚୁ 80 ହେଇଯିବ। ଏଠି ହେଲେ ଦୁଇଟା ଅଙ୍କ, ଏଠି ବି 0.8 ଆପଣଙ୍କର ବି ଆନ୍ସର ଆସିଯାଉଛି। ଓକେ, ତାପରେ ଯଦି ଆମେ ଦେଖିବା 25 ଯୁକ୍ତ 8 ହେଲେ 8ରେ ଏଟା ଏ ଅପସନ୍ ଆସିବନି, ଅପସନ୍ ଖ ଏବଂ ଅପସନ୍ ଘ ଆସୁନାହିଁ। ତାହେଲେ 0.25 ହର ବିଶିଷ୍ଟ କରିବାକୁ ଗଲେ 0.8କୁ 25 ହର, 25 ହର ହେଲେ ଏଟା ଆପଣଙ୍କର କ'ଣ ହେଉଛି ନା 5। ଆପଣଙ୍କର ଅପସନ୍ କ ଏବଂ ଅପସନ୍ ଗ ଯେକୌଣସି ଗୋଟିଏ ଆନ୍ସର ଠିକ୍ କଲେ ଆପଣଙ୍କର ଚଳିବ। ଓକେ, ତାପରେ ଯିବା ନମ୍ବର 4କୁ। ସଂଖ୍ୟାରେଖା ଚିହ୍ନିତ ବିନ୍ଦୁଟିର ମୂଲ୍ୟ କେତେ? ସଂଖ୍ୟାରେଖାର ଯେଉଁ ଚିହ୍ନିତ ବିନ୍ଦୁ ଅଛି ମୂଲ୍ୟ କେତେ? ଦେଖନ୍ତୁ, ଏଇଠି ରହିଗଲା 0, 0ରୁ 1 ରହିଲା, 1ରୁ 2 ରହିଲା, 1ରୁ ଯଦି 2 ରହିଲା ତାହେଲେ ନିଶ୍ଚିତ ଭାବରେ ଏଟା 1ରୁ 2 ଭିତରେ ଅଛି। ଓକେ, ତେଣୁ 0.5 ହେବାର ନାହିଁ କି ଗ ବି ହେବାର ନାହିଁ, 0.12। ଏଟା କ'ଣ ହେଉଛି ନା ଆମେ ଦେଖୁଛନ୍ତି 1 2କୁ କେତେ ବିଭକ୍ତ କରାଯାଇଛି? 2 ଭାଗରେ ବିଭକ୍ତ କରାଯାଇଛି, ସେଥିପାଇଁ ଏଇ ଜାଗାଟା ଅଛି। ତେଣୁ 2 ଭାଗରେ ବିଭକ୍ତ ହେଉଛି, 2 ଭାଗରେ ବିଭକ୍ତ ହେଲେ କ'ଣ ହେଇଯିବ? 1.5 ହେଇଯିବ। ଓକେ, ଏବେ ଆମେ କ'ଣ କହିପାରିବା? 1.1 ବିଭକ୍ତ 2 ଯଦି ହେବ 2 କେ 2 1 3 ବିଭକ୍ତ 2 ହେଇଯିବ। 3 ବିଭକ୍ତ 2ଟାକୁ ଅଧା କଲେ କେତେ ହେଇଯିବ? 1.5 ହେଇଯିବ। ଓକେ, 3କୁ 2 ଭାଗ କରିଦେଲେ। ନମ୍ବର 5 ରହିଛି ପି ର 2 ଗୁଣରୁ ପି ର 2 ଗୁଣ କେତେ ହେଇଯିବ? 2p ହେଇଯିବ। କ୍ୟୁ ର 3 ଗୁଣା, କ୍ୟୁ ର 3 ଗୁଣା କେତେ? 3 କ୍ୟୁ ହେଇଯିବ। 3 କ୍ୟୁ ର 3 ଗୁଣା କେତେ? 3 କ୍ୟୁ ହେଇଯିବ। 3 ଗୁଣା ଉଣା ସହିତ ପି ର 2 ଗୁଣରୁ ରୁ ମାନେ ଫେଡ଼ାଣ, ଦୂରର 3 ର 3 ଗୁଣା ହେଲା 3 କ୍ୟୁ ମାଇନସ୍ ହେଉଛି, ଉଣା ସହିତ ଆର୍ ର 5 ଗୁଣର ଯୋଗଫଳକୁ, ଆର୍ ର 5 ଗୁଣ କେତେ? ଏଇଠି ପ୍ଲସ୍ କ'ଣ ହେଇଯିବ ନା 5 ଗୁଣ ହେଲେ 5 ଆର୍ ହେଇଯିବ। ଓକେ, 5 ଆର୍ ହେଇଯିବ। ଯୋଗଫଳ ବିଜାଣ ପରିଚୟ କ'ଣ? 2p minus 3q plus 5r, ଏଇଟା ହେଇଯିବ ରାଇଟ୍ ଆନ୍ସର। ହେଲା, ପି ର 2 ଗୁଣ ରହୁଛି, ରୁ 3 କ୍ୟୁ ର 3 ଗୁଣକୁ ଫେଡ଼ା ଯାଉଛି, ପ୍ଲସ୍ ଆର୍ 5 ଗୁଣକୁ ମିଶା ଯାଉଛି। ଓକେ, ତାପରେ 6 ନମ୍ବର ଯିବା। 6 ବିଭକ୍ତ 27 ଠିକ୍ ସଠିକ୍ ସମଭଗ୍ନାଂଶଟି କିଏ? 6 ବିଭକ୍ତ 27ର ଯଦି ଆମେ କରିବା ସମଭଗ୍ନାଂଶ, ଏଟାକୁ ଯଦି ଆମେ 3 ଲେଖା କାଟିଦେବା 2 ହେଇଯିବ, 3 ଲେଖା କାଟିଦେଲେ 9 ହେଇଯିବ। ଓକେ, 2 ବିଭକ୍ତ 9 ଅଛି କି 2 ବିଭକ୍ତ 9 ଅଛି, କ ହେଇଯିବ ରାଇଟ୍ ଆନ୍ସର।
ନମ୍ବର 7କୁ ଯିବା। ନମ୍ବର 7 ଅଛି, ଗୋଟିଏ କମଳା ଝୁଡ଼ିର ଥିବା ମୋଟ 40ଟି କମଳା ମଧ୍ୟରୁ 15ଟି କମଳା ପଚିଯାଇଛି। 40ଟା କମଳା ଥିଲା, 15ଟା ଖରାପ। ଝୁଡ଼ିରେ ଆଉ କମଳା ଭଲ କମଳା ପଚା କମଳା ଅନୁପାତ କେତେ? 40ଟା ଥିଲା, 40ଟା ଥିଲା ପରେ 15ଟା ପଚି ଯାଇଛି। ତାହେଲେ ଆଉ ରହିଲା ଭଲ କେତେଟା ରହିଲା? ଭଲ ରହିଲା 25ଟି, ଖରାପ ରହିଲା। ଆମକୁ କ'ଣ ପଚାରିଛି? ଭଲ ଅନୁପାତ କେତେ ପଚାରିଛି? ପଚା ଆସିଛି। ତାହେଲେ ଭଲ ରହିଲା 25, ପଚା ଆସିଛି କେତେ? 15। 25 ଅନୁପାତ 15 ଯଦି କଟାଯାଏ କେତେ ହେଇଯିବ? 5 ପଞ୍ଚା 25, 5 3 15, ଅର୍ଥାତ୍ 5:3, ଅର୍ଥାତ୍ ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ 8 ନମ୍ବରକୁ। ଏଠି ଆମେ କେଉଁ ଚିହ୍ନଟି ଆମେ ବ୍ୟବହାର କରିବା ଏଠି ଆମକୁ ପଚାରିଛି। ଏଠି ଆମର ଲବ କ'ଣ ଅଛି? ସମାନ ଅଛି। ଯଦି ଲବ ସମାନ ଥାଏ, ହର ଯେଉଁଟା ବଡ଼ ହେଇଥାଏ ସେଇଟା ସାନ ହବ ଏବଂ ଯେଉଁଟା ସାନ ଥାଏ ସେଇଟା ବଡ଼ ହବ। ଓକେ, ତେଣୁ ଏଠି କ'ଣ ହେଉଛି ନା ବଡ଼ 11 ଅଛି। ଓକେ, ଏଠି କେତେ ଅଛି ନା 11 ଅଛି। ଯଦି ଏଠି 11 ଅଛି, ତାହେଲେ ଏଇଟା ଏଇ ଭଗ୍ନାଂଶଟି କ'ଣ ସାନ ହେଇଯିବ। ସାନ ହେଲେ 9ଟା ବଡ଼ ହେଇଯିବ। ତାହେଲେ ଚିହ୍ନଟା କୁଆଡ଼ିକି ରହିବ? ଇଆଡ଼ିକି ରହିବ। ଅର୍ଥାତ୍ ଆମର ଖ ହେଇଯିବ ରାଇଟ୍ ଆନ୍ସର। 5 ମାଇନସରେ ବିୟୋଗ ଫଳ କେତେ? 5ରୁ ଆମେ କେତେ ଫେଡ଼ିବା ନା -4 ଫେଡ଼ିବା। ଏଠି ଦୁଇଟାଙ୍କ ଚିହ୍ନ ସାଙ୍ଗରେ ରହୁଛି, ତାହେଲେ ଏଇଟା କ'ଣ ହେଇଯିବ? 4 ହେଇଯିବ। 4 ହେଲେ କେତେ ହେଇଯିବ? 9 ହେଇଯିବ, ଅର୍ଥାତ୍ +9 ହେଇଯିବ ରାଇଟ୍ ଆନ୍ସର। ଖ ହେଇଯିବ ଠିକ୍ ଉତ୍ତର। 9.25କୁ ଶତକଡ଼ାରେ ପ୍ରକାଶ କର। 9.25, ସରି, 9 ଅନୁପାତ 25କୁ ଶତକଡ଼ାରେ ପ୍ରକାଶ କରିବା। 9 25 ହେଲେ 9 ବିଭକ୍ତ 25 ହେଇଯିବ। ଶତକଡ଼ାରେ ପ୍ରକାଶ କଲେ କେତେ ଆସିବ? ଶତକଡ଼ା ପ୍ରକାଶ କରିବା ମାନେ ଆମେ 100 ଗୁଣିବା। 100 ଗୁଣିଲେ କେତେ ହେଇଯିବ? 25 ଚଉ 100, 9 ଚଉ 36, ଅର୍ଥାତ୍ କେତେ ହେଇଯିବ ନା 36%, ଅର୍ଥାତ୍ ଗ ହେଇଯିବ ରାଇଟ୍ ଆନ୍ସର। 11 ନମ୍ବର ଦେଖିବା, 7 ଯୁକ୍ତ 12, 10 ଯୁକ୍ତ 24ର ବିୟୋଗ ଫଳ କେତେ? 7 ବିଭକ୍ତ 12 ଫେଡ଼ାଣ 10 ବିଭକ୍ତ 24, ଲସାଗୁ କେତେ ହେଇଯିବ? 24 ହେଇଯିବ। 24 ହେଇଯିବ। 24ରେ 12 ହେଲେ କେତେ ଆସିଲା? 2 ସତା 14, 24 24 ହେଲେ କେତେ? 1 ଗୁଣନ 10 କେତେ? 10 ଆସିଯିବ। ତାହେଲେ କେତେ ଆସିବ? 14ରୁ 10 ଗଲେ 4, ଇଏ ଆସିଗଲା 24। ଓକେ, 4 ବିଭକ୍ତ 24। 4 ବିଭକ୍ତ 24କୁ ଆମେ ଆହୁରି ମଧ୍ୟ ଛୋଟ କରିପାରିବା। ଛୋଟ କଲେ କେତେ ଆସିବ? 4 କେ 4, 424, 1 ବିଭକ୍ତ 6, 1 ବିଭକ୍ତ 6, ଅର୍ଥାତ୍ ଗ ହେଇଯିବ ରାଇଟ୍ ଆନ୍ସର। 12 ନମ୍ବର ହେଉଛି -17ର ମୂଲ୍ୟ କେତେ ଆସିବ? -17ଟା ମାଇନସ୍ ଅଛି, ଏଇଟା ପ୍ଲସ୍ରେ ହେଇଯିବ। ତାର ପରମ ମାନ ଯେତେବେଳେ ଆମେ ଖୋଲିବା ପ୍ଲସ୍ ଆସିଯିବ। ନମ୍ବର 13 ରହିଛି ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କରିବା। ଆମକୁ ପ୍ରଥମେ -3 କହିଛି। ପ୍ରଥମେ ଆମକୁ କେତେ କହିଛି? -3 କହିଛି। ତାପରେ ଆମେ 5 ମିଶେଇବା। ତାହେଲେ ଆମେ 0ରୁ କୋଉଠିକି ଯିବା ନା -3 ପାଖକୁ ଯିବା। ତାପରେ ଆମେ କେତେ ଯିବା ନା +5 କରିବା। +5 କଲେ ଆମେ ଡାହାଣକୁ ଆସିବା। ଡାହାଣକୁ ଆସିଲେ କେତେ ହେଇଯିବ? ଆମେ ଗଣିବା 1, 2, 3, 4, 5। ତାହେଲେ ଆମେ କୋଉଠି ପହଞ୍ଚୁଛନ୍ତି ନା 2 ପାଖରେ ପହଞ୍ଚୁଛନ୍ତି। ତାହେଲେ ଆମେ ଯୁକ୍ତ 2 ପାଖରେ ପହଞ୍ଚୁଛନ୍ତି। ତାପରେ ଯିବା ନମ୍ବର 14, -3/4 x y ସ୍କୋୟାରର ପରିପ୍ରକାଶର ଘାତ କେତେ ହେବ? ପରିପ୍ରକାଶର ଘାତ କେତେ ଅଛି? ଯଦି ଆମେ ଏଇ ପରିପ୍ରକାଶଟି ଦେଖିବା, ଏଠି ୱାଇର ଘାତ କେତେ ଅଛି ନା 2 ରହିଛି। ତେଣୁ ଆମେ ପରିପ୍ରକାଶର ଘାତ ଆମେ 2 ନେଇପାରିବା। ନମ୍ବର 15କୁ ଯିବା। ବିଦ୍ୟାଳୟ ଠାରୁ ତୁମ ଘରର ଦୂରତା 2 କିଲୋମିଟର। ତୁମେ ଜଣେ ସାଙ୍ଗ ସହ 1300 ମିଟର ଦୂର ସାଙ୍ଗ ହୋଇ ଆସିଲ, ବାକି ଦୂରତା ତୁମ ବାପାଙ୍କ ସଙ୍ଗେ ଆସିଲ। ତୁମ ବାପାଙ୍କ ସହ କେତେ ଦୂର ଆସିଲ? ଆମେ ଜାଣି ରଖିବା ଉଚିତ 2 କିଲୋମିଟର ଯେ କେତେ ମିଟର? 2000 ମିଟର। ତାହେଲେ ତୁମ ସାଙ୍ଗ ସହ ଆମେ କେତେ ମିଟର ଆସୁଛନ୍ତି ନା 1300 ମିଟର ଆସୁଛନ୍ତି। ତାହେଲେ ଆମେ 1300 ମିଟରକୁ ମାଇନସ୍ କରିଦେବା, କେତେ ରହିବ ନା 700 ମିଟର ରହିବ। 700 ମିଟର ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। ନମ୍ବର 16କୁ ଯିବା। ଏଠି କିଛି ବନ୍ଧନୀର ଅପସନ୍ ଦେଇଛି, ଆନ୍ସର ଦେଇଛି, ତାକୁ ଆମେ ବାଛିକି ଖାଲି ଘରକୁ ପୂରଣ କରିବା। 7 ଅନୁପାତ 5କୁ ଶତକଡ଼ା ପ୍ରକାଶ କଲେ କେତେ ହେଇଯିବ ନା 7 ଯୁକ୍ତ 5 ଗୁଣନ 100 କରିବା। 5ରେ କାଟିଲେ 20 ହେଇଯିବ। 20 ସତା 140, 140 ହେଇଯିବ ଇୟର ଆନ୍ସର। ପ୍ରକାଶ କଲେ 140% ହେଇଯିବ ରାଇଟ୍ ଆନ୍ସର। ଓକେ, ଅର୍ଥାତ୍ ଏଇଟା ହେଇଯିବ ଫାଷ୍ଟ। 1.4କୁ ଅନୁପାତରେ ପ୍ରକାଶ କଲେ କେତେ ଆସିଯିବ? 1.4କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? ଆମେ ଜାଣିଛନ୍ତି 1.4ର ହର ସବୁବେଳେ 1 ରହିଛି। ତାହେଲେ ଅନୁପାତରେ ପ୍ରକାଶ କଲେ 1:4:1 ହେଇଯିବ। ଏକୁ ଯଦି ଆମେ ଅନୁପାତ ଟୋଟାଲି ଉପରୁ ନେଇଯିବା, ସେଇ 1.4 ରହିବ, ଅର୍ଥାତ୍ ଏଇଟା ରହିଯିବ ରାଇଟ୍ ଆନ୍ସର। 1.4 ହେଇଯିବ ରାଇଟ୍ ଆନ୍ସର। ତାପରେ ଆମେ ଯିବା 70 ଅନୁପାତ 50ର ଭଗ୍ନ ସଂଖ୍ୟା ପରିପ୍ରକାଶ ଡ୍ୟାସ୍ ହେବ। 70 ଅନୁପାତ 50 କଲେ 70 ବାଇ 50 ଆମେ କହିପାରିବା, ବିଭକ୍ତ 50 କହିପାରିବା। ଶୂନକୁ ଉପର ତଳୁ ମାଇନସ୍ କଲେ ଆମର କେତେ ରହିବ? 7 ବିଭକ୍ତ 5 ରହିବ। ଅର୍ଥାତ୍ ଏଇଟା ହେଇଯିବ ରାଇଟ୍ ଆନ୍ସର, 7 ବିଭକ୍ତ 5। ତାପରେ ଘ ଯିବା, 35 ବିଭକ୍ତ 25ର ଦଶମିକ ଭଗ୍ନ ସଂଖ୍ୟା ପରିପ୍ରକାଶରେ ଡ୍ୟାସ୍ ହେବ। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, କ'ଣ କରିବା ନା 35 ବିଭକ୍ତ 25 ଅଛି, ହରକୁ ଆମେ 100 କରିଦେବା। ହରକୁ 100 କଲେ ଆମେ 4 ଗୁଣିତେ ପଡ଼ିବ। 4 ଗୁଣିଲେ ଆମକୁ 100 ହେଇଯିବ। ଉପରେ ଯଦି 104 ଗୁଣିବା, 30 120, ଇଏ ହେଉଛି 140 ହେଇଯିବ। ତାହେଲେ ଆମକୁ ଦୁଇଟା ଶୂନ ଅଛି, ଡାହାଣ ପଟରୁ ଦୁଇଟା ଅଙ୍କ ନେଇକି ଦଶମିକ ଶୂନ ପକେଇବା। 140 ଅଛି, 1 2 ପଶିଲେ ଏଇଠି ରହିଯିବ, ଅର୍ଥାତ୍ 1.40 ବା ଆମେ କହିପାରିବା 1.4। ଓକେ, କ୍ୱେଶ୍ଚନ୍ ଏଠି ଟ୍ରିକି ନିଶ୍ଚିତ ଭାବରେ ରହିଛି, ଯେହେତୁ 1.4 ରହିଛି, ବାଇ 1 ଆମେ ଏଟାକୁ କରିପାରିବା। ଯେତିକିବେଳେ ଆମେ ଯଦି ହରରେ 2 ଗୁଣିବା, ଲବରେ ବି 2 ଗୁଣିବା, ତାହେଲେ ଏଟା କ'ଣ ହେଇଯିବ? 2.8 ହେଇଯିବ। ଭୁଲ ଅଛି। ତାପରେ ଯିବା ନେକ୍ସଟ ଘର ଦେଖିକି ଆମେ ଯଦି ଦେଖିବା, 35 25 ଦଶମିକ ଭଗ୍ନ ନିଶ୍ଚିତ ଭାବରେ 1.4 ହେବ।
କିନ୍ତୁ 1.4କୁ ଯଦି ଅନୁପାତରେ ପ୍ରକାଶ କରିବା, ସେଇ 1.4 ହେବ। ଆମକୁ ଅପସନ୍ ବଳୁଛି କେଉଁଟା ନା 7:5 ବଳୁଛି। ଯଦି ଆମେ ଓର ଆନ୍ସର କରିବା, ଓର ଆନ୍ସର କେତେ ହେଇଯିବ? 280 ଶତକଡ଼ା ମାନେ 280 ବିଭକ୍ତ 100। ତାକୁ ଯଦି ଭଗ୍ନ ସଂଖ୍ୟାରେ କରିବା, ଏକରେ ତଳେ ହରରେ କେତେ ଅଛି? 100ରେ ଏକରେ ଦୁଇଟା ଶୂନ ଅଛି। ତାହେଲେ 280କୁ ଯଦି ଭଗ୍ନ ସଂଖ୍ୟା କରିବା, ଡାହାଣ ପଟୁ ଦୁଇଟା ଅଙ୍କ, 0 8 କଲେ ଦୁଇଟା ଅଙ୍କ, କେତେ ହେଇଯିବ? 2.8 ବା 2.80 ହେଇଯିବ। ଅର୍ଥାତ୍ ଏଇଟା ଯଦି 2.8 ହେଇଗଲା, କିନ୍ତୁ 1.4 ଆମକୁ ଦୁଇଟା ଆନ୍ସର ଆସୁଛି, ତାହେଲେ ନିଶ୍ଚିତ ଭାବରେ ଏଠି କିଛି କ୍ୱେଶ୍ଚନ୍ କିଛି ଭୁଲ ଭାଲ ରହିଛି। ଆମେ ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ନିଶ୍ଚିତ ଭାବରେ ଅପଡେଟ୍ କରାଇ ଦିଆଯିବ। ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ଆମେ କ ସହିତ ଖକୁ ମ୍ୟାଚ୍ କରିବା। କ ସହିତ କ୍ଷକୁ ମ୍ୟାଚ୍ କଲେ ଏଠି ହର 4, ଲବ 4 ରହିଛି। ଏଠି କେତେ ହେଇଯିବ ନା 8, 8 ବିଭକ୍ତ 4 ରହିଛି, ଶେଷ ମାନେ 2 ରହିଯିବ। ଓକେ, 2 ହେଇଯିବ ରାଇଟ୍ ଆନ୍ସର। ଏଠି ଆମେ କହିପାରିବା 12ରୁ 7, 5 7 ଗଲେ, 12 5 ଗଲେ 7, 7 ବାଇ 7 ଯେ 1 ହେଇଯିବ। ଇଏ ହେଇଯିବ 1 ସହିତ ଆନ୍ସର। ଇଏ ହର 12 12 ଅଛି, 25 ଏଠି ଫେଡ଼ାଣ ରହିଛି। 25ରୁ 7 ଗଲେ କେତେ ରହିଯିବ? 25 7 ହେଲେ 18 ହେଇଯିବ। 18 ବିଭକ୍ତ 12, 18 ବିଭକ୍ତ 12 ଯେ କେତେ ହେଇଯିବ ନା 318, 312, 6 ବିଭକ୍ତ 4, ଦୁଇରେ ଖାନେ 2 3 6, 2 ଦୁନେ 4, 3 ବିଭକ୍ତ 2 ହେଇଯିବ ରାଇଟ୍ ଆନ୍ସର। ଉପରଟା ଏଟା ହେଇଯିବ, ବାକି ଯୋଉଟା ବଳିଲା ଆମେ ତା ସହିତ ଯାଇପାରିବା। ଓକେ, ଏହା ହିଁ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଠିକ ଉତ୍ତର ଆମେ ଗୋଲ ବୁଲେଇବା। 7ଟି ପ୍ରଶ୍ନ ରହିଛି। 5x square minus 3x minus 7 ପରିବେଶରେ ଅଜ୍ଞାତ ରାଶି ନଥିବା ପଦଟି କିଏ? ଅଜ୍ଞାତ ରାଶି ପଦ ନଥିବା କିଏ? ଏଇଟା ହେଉଛି ଅଜ୍ଞାତ ରାଶି କିଛି ନାହିଁ, -7। ଓକେ, ଗ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା 19। ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ, ଅଲଗା ଗୋଟେ ଭିଡ଼ିଓରେ କହିଥିଲି, ଯେତେବେଳେ ଆମେ ଯେକୌଣସି ତ୍ରିଭୁଜ କାଟିବା, ସମକୋଣୀ ହଉ କି ସମବାହୁ ହଉ କିମ୍ବା ଆପଣଙ୍କର ସମକୋଣୀ ହଉ, ସୂକ୍ଷ୍ମକୋଣୀ ହଉ କିମ୍ବା ସ୍ଥୂଳକୋଣୀ ହଉ, ସବୁଥିରେ ଆପଣଙ୍କର କେତୋଟି ସୂକ୍ଷ୍ମକୋଣ ଥାଏ ନା ଦୁଇଟି ସୂକ୍ଷ୍ମକୋଣ ଥାଏ। ମିନିମମ୍ ଆପଣଙ୍କର ଦୁଇଟି ସୂକ୍ଷ୍ମକୋଣ ରହିବ। 35 ଡିଗ୍ରୀ କୋଣର ପ୍ରତିପ କୋଣ କେତେ ଆସିବ? ପ୍ରତିପ କୋଣ ସବୁବେଳେ କେତେ ହେଇଥାଏ? 180 ଡିଗ୍ରୀ ମିଶିକି ହେଇଥାଏ। 35 ଡିଗ୍ରୀର ପ୍ରତିପ କୋଣ କେତେ ଆସିବ ନା 180ରୁ 35କୁ ଆମେ ଫେଡ଼ିବା। 180ରୁ 30 ଗଲେ କେତେ ରହିଯିବ ନା 150 ରହିଯିବ। 150ରୁ 5 ଗଲେ 145 ଡିଗ୍ରୀ, 145 ଡିଗ୍ରୀ ଘ ହେଇଯିବ ରାଇଟ୍ ଆନ୍ସର। 21 ନମ୍ବରକୁ ଯିବା। ଗୋଟେ ଷଡ଼ଭୁଜରେ କେତୋଟି ଶୀର୍ଷବିନ୍ଦୁ ଥାଏ? 6ଟି ଶୀର୍ଷବିନ୍ଦୁ ନିହାତି ଭାବରେ ରହିବ। 22 ନମ୍ବର ଅଛି, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ, ତେବେ ଗୋଟିକୁ ଅନ୍ୟଟିର କି କୋଣ କୁହାଯାଏ? 90 ଡିଗ୍ରୀ ହେଲେ ନିଶ୍ଚିତ ଭାବରେ ଅନୁପୂରକ କୋଣ ହେବ, ଯଦି 180 ହେଇଥାନ୍ତା ପରିପୂରକ ହେଇଥାନ୍ତା। ନମ୍ବର 23କୁ ଯିବା। ଯେଉଁ କୋଣର ପରିମାଣ ଏକ ସମକୋଣରୁ ଅଧିକ, ଦୁଇ ସମକୋଣରୁ କମ୍। ଏକ ସମକୋଣ ମାନେ କେତେ? 90 ଡିଗ୍ରୀରୁ ଅଧିକ। ଦୁଇ ସମକୋଣ ମାନେ କେତେ? 180 ଡିଗ୍ରୀରୁ କମ୍ ହେଇଥାଏ। ତାକୁ ଆମେ କି କୋଣ କହିବା? ତାକୁ ଆମେ ସ୍ଥୂଳ କୋଣ କହିବା। ଏଠି ଆମକୁ 24 ନମ୍ବର ପଚାରିଛି ପରିସୀମା କେତେ, ତା ବାହୁ ଗୁଡ଼ିକୁ ଆମେ ମିଶେଇ ଦେବା। 11, 3 14, 4 18, 2 20, 3 23, 2 25, 4 29, 3 32, ଖ ହେଇଯିବ 32 ମିଟର ରାଇଟ୍ ଆନ୍ସର। ଏଠି ଆମେ 25 ନମ୍ବରରେ ଆମେ କ କୁ ଖ ସହିତ ମିଳନ କରିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ଆମେ କି କୋଣ କହିବା? ତାକୁ ଆମେ କି କୋଣ କହିବା? ଆଇଦର 90 ଡିଗ୍ରୀ ଅଧିକ ହେଲେ ଆମେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିପାରିବା। ଯେଉଁ ତ୍ରିଭୁଜର ତିନୋଟି କୋଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ, ଗୋଟିଏ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ ନା 180 ଡିଗ୍ରୀ। ତାପରେ ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ, ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ କେତେ ରହିବ? ସମକୋଣୀ ସମଦ୍ୱିବାହୁ ମାନେ ନିଶ୍ଚିତ ଭାବରେ 45 ଡିଗ୍ରୀ ରହିବ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ଅସମାନ, ତାକୁ ଆମେ କି ତ୍ରିଭୁଜ କହିବା? ବିଷମବାହୁ ତ୍ରିଭୁଜ କହିବା। ତାପରେ ଯିବା 26 ନମ୍ବରକୁ। ଏଠି ଗୋଟେ ବକ୍ସ ଦିଆଯାଇଛି, ଯେଉଁଥିକି 12ଟି ଦୋକାନରେ ଗଚ୍ଛିତ ଥିବା ଚାଉଳ ବସ୍ତାର ସଂଖ୍ୟା ଆମକୁ ଦତ୍ତ ଅଛି। ଆମେ ଏଠି ବି ଅପସନରେ ତ ଆମର ଆନ୍ସର ବି ଦେଇଦେଇଛି ଏଇ 4ଟି ପ୍ରଶ୍ନ ପାଇଁ। ଆମେ ଏଇ କ୍ୱେଶ୍ଚନରୁ ଆନ୍ସର ଏଠି ବାଛିକି କରିବା। ସର୍ବାଧିକ ଚାଉଳ ବସ୍ତାର ସଂଖ୍ୟା କେତେ? ଆମେ ଯଦି ଏଠି ଦେଖିବା, ସବୁଠାରୁ ଅଧିକା କୋଉଟା ହେଉଛି? 25 ହେଉଛି। ଏଠି ବି ଆମର 25 ଆନ୍ସର ଅଛି, ତାହେଲେ ଏହାର ଆନ୍ସର ହେଇଯିବ 25। 15 ବସ୍ତାରୁ କମ୍ ବସ୍ତା ଥିବା ଦୋକାନୀ ସଂଖ୍ୟା କେତେ? 15 ବସ୍ତାରୁ କମ୍ ଥିଲା ଆମର ଗୋଟିଏ ଆସୁଛି 9 ଆସୁଛି, ଗୋଟେ ଆସୁଛି 5 ଆସୁଛି, ଗୋଟେ ଆସୁଛି 2 ଆସୁଛି। ତାହେଲେ ଆମେ ଏଠି 3ରୁ ଅଧିକା ମିଳିଗଲାଣି, ଆନ୍ସର ଆମେ 4 ସହିତ ଅଛି, ଆମେ ଆଉ ବେଶୀ ଗଣିବା ନାହିଁ, 4 ଯିବା ଆନ୍ସର। ତାପରେ ଅଛି 15 ବସ୍ତା ବା ତାଠାରୁ ଅଧିକ ଚାଉଳ ବସ୍ତା ଗଚ୍ଛିତ ରହିଥିବା ଦୋକାନୀ ସଂଖ୍ୟା କେତେ? 15 ବସ୍ତା ଅଧିକା ଯଦି ଆମେ କହିପାରିବା, 15 ବସ୍ତା ବା ତାଠାରୁ ଅଧିକା କହିବାକୁ ଗଲେ ଗୋଟେ ଆସିଗଲା 25 ଆସିଯିବ, ଆଉ ଗୋଟେ ଆସିଯିବ 15 ବସ୍ତାରୁ ଅଧିକା, ଆଉ ଗୋଟେ କିଏ ଆସିବ? 19 ଆସିବ, ଆଉ ଗୋଟେ କିଏ ଆସିବ? 15 ବି ଆସିବ। ସେ ଆମକୁ କ'ଣ କହିଛି? 15 ବସ୍ତା ବା ତାଠାରୁ ଅଧିକା, ବା ଆମକୁ କହିଛି ମାନେ ଆମେ 15ଟା ବି ଇନକ୍ଲୁଡ କରିବା। ଆଉ କିଏ ଆସିଯିବ? 20 ଆସିଯିବ। ଏତିକି ହିଁ ଆସୁଛି, ଅର୍ଥାৎ ଏହାର ଆନ୍ସର ବି ସେଇ 4 ହେଇଯିବ। ଓକେ, ତାପରେ ସର୍ବନିମ୍ନ ଚାଉଳ ବସ୍ତା ସଂଖ୍ୟା କେତେ? ସର୍ବନିମ୍ନ ଚାଉଳ ବସ୍ତା ସଂଖ୍ୟା ଯଦି ଆମେ କହିବା, ତାର ଆନ୍ସର ହେଇଯିବ କେତେ? 2 ହେଇଯିବ ତାର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟକୁ 27 ନମ୍ବରକୁ। ବନ୍ଧନ ବିନ୍ଦୁରୁ ଉପଯୁକ୍ତ ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ହେଲେ ଆମେ ତାକୁ କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ଏଠି ଆମେ କ'ଣ ଲେଖିବା? ସମବାହୁ ଲେଖିବା। ତାପରେ ଅଛି ତ୍ରିଭୁଜର ଦୁଇଟି ବାହୁର ମାପ ସମାନ ହେଲେ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଏଠି ଆମେ କ'ଣ ଲେଖିବା? ସମଦ୍ୱିବାହୁକୁ ଲେଖିବା। ଓକେ, ତାପରେ ତ୍ରିଭୁଜର ଗୋଟିଏ କୋଣର ମାପ 103 ଡିଗ୍ରୀ ହେଲେ, ଗୋଟିଏ କୋଣର ମାପ ଯଦି 103 ଡିଗ୍ରୀ ହେଉଛି, ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ କହିବା।
ସ୍ଥୂଳକୋଣୀ ତ୍ରିଭୁଜ ହେଇପାରିବ। ତାପରେ ଆମେ ଯିବା, ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ଅସମାନ ଯଦି ହେଉଛି, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା, ବିଷମବାହୁ। ତାପରେ ତ୍ରିଭୁଜର କୋଣ ଗୁଡ଼ିକର ମାପ ଯଦି 90 ଡିଗ୍ରୀ, 45 ଡିଗ୍ରୀ, 45 ଡିଗ୍ରୀ ହେଉଛି, ତାହେଲେ ଏଇଟା କ'ଣ ହବ? ବାକି ରହିଲା କ'ଣ? ସମକୋଣୀ ସମଦ୍ୱିବାହୁ। ଓକେ, ଏଟା କ'ଣ ହେଇଯିବ? ସମକୋଣୀ ସମଦ୍ୱିବାହୁ। ଓକେ, ସମଦ୍ୱିବାହୁ। ତାପରେ ଯିବା 28 ନମ୍ବରକୁ। 28 ନମ୍ବର ଅଛି, ଗୋଟେ ବର୍ଗକ୍ଷେତ୍ର ପରିସୀମା 100 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ର ପରିସୀମା ଯଦି 100 ସେଣ୍ଟିମିଟର ହେଉଛି, ଏହାର କ୍ଷେତ୍ରଫଳ କେତେ ହେବ? ଆମେ ବାହୁ ଖୋଲିବା। ବାହୁ ଖୋଲିଲେ କେତେ ହେଇଯିବ? 100 ହରଣ 4 କେତେ ହେଇଯିବ? 25 ହେଇଯିବ ବାହୁ। କ୍ଷେତ୍ରଫଳ କେତେ ହେଇଯିବ? 25ର ସ୍କୋୟାର କେତେ ହେଇଯିବ? 625 ସେଣ୍ଟିମିଟର ହେଇଯିବ। 29 ନମ୍ବର ଦେଖିବା, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି, ଏହାର ପରିସୀମା କେତେ ହେଇଯିବ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇଟା ହେଇଯିବ ତାର ରାଇଟ୍ ଆନ୍ସର। ନମ୍ବର 30କୁ ଯିବା। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 15 ମିଟର ହେଲେ ଏହାର ପରିସୀମା ଏକ ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ତାହେଲେ ଏହାର ପରିସୀମା କେତେ ହେଇଯିବ? 25 15 40, 2 80, 80 ହେଇଯିବ ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ? ବର୍ଗକ୍ଷେତ୍ର ବାହୁ କେତେ ହେଇଯିବ ନା 20 ମିଟର। ଯଦି ଆମେ 4 ହରିବା, ତାର କ୍ଷେତ୍ରଫଳ କେତେ ହେଇଯିବ? 20ର ସ୍କୋୟାର କେତେ ହେଇଯିବ? 400 ମିଟର ହେଇଯିବ। 31 ନମ୍ବରକୁ ଯିବା, ଯୋଉଟାକି ପ୍ରଶ୍ନର ଶେଷ ନମ୍ବର କହିବାକୁ ଗଲେ। ଏଠି ଆମକୁ କ'ଣ ପଚାରିଛି ନା ପରିସୀମା ଆମକୁ ପଚାରିଛି, ତାକୁ ସବୁଗୁଡ଼ିକୁ ଆମେ ମିଶେଇବା। ଏଠି କ'ଣ ହେଉଛି ନା 3 3 6 6 6 7 କେତେ? 13, 13 7 20, 7 27, 3 30, 3 36, 3 39, 7 46, 7 53, 3 56, 56 ସେଣ୍ଟିମିଟର ହେଇଯିବ। ସରି, ଆମର କେଉଁଠି ଗୋଟେ ମିଶାଣ ଭୁଲ ଅଛି ବୋଧେ। 3 3 6, 3 3 6, 6 7 13, 7 20, 7 27, 3 30, 3 33, 3 36, 7 43, 7 50, 3 53। ଓକେ, ଏପଟ ସେପଟ ଆସୁଛି କାହିଁକି? ଆଉ ଥରେ ଦେଖିଦେବା। ସରି, 53, ଇଏ ହେଉଛି 7, କେତେ ହେଉଛି? 60, 60 ମିଟର ହେଇଯିବ ରାଇଟ୍ ଆନ୍ସର। କ ହେଇଯିବ ୟାର ଠିକ୍ ଉତ୍ତର। ଧନ୍ୟବାଦ।